ଆକ୍ସିଡେଣ୍ଟରେ ଅଧା ମେମୋରି ଗାୟବ ହେଇ ସାନ ପିଲା ହେଇଗଲା। ତଥାପି ଅନୁରାଗ ତା ପାଇଁ ପାଗଳ, ତା ସାଙ୍ଗରେ ପିଲା ହେଇକି ଖେଳୁଛନ୍ତି।
କାୟରା, କ'ଣ ହେଇଛି? ତୁ ଏବେ ଏବେ ପଡ଼ି ଯାଇଥାନ୍ତୁ। ତୋ ମୁହଁ ଦେଖିକି ଲାଗୁଛି ତୋତେ ନିଶ୍ଚୟ କିଛି ଗୋଟେ ଝଟକା ଲାଗିଛି।
ନାଇଁ, ସେମିତି କିଛି ବି ନାହିଁ। କାୟରା,
କାୟରା, ତତେ ଗୋଟେ କଥା ପଚାରିବି? ନାଟକ ଚାଲିଥିଲା ବେଳେ ତୁ ଆରାଧ୍ୟ ରୁମକୁ ଯାଇଥିଲୁ ନା? ଆଉ ଆରାଧ୍ୟକୁ ତୁ ଅଚେତ କରିଦେଇଥିଲୁ ନା?
ଏବେ ଏସବୁ କହିବା ମୋର କିଛି ବି ଦରକାର ନାହିଁ। ଏମିତିରେ ବି ଆରାଧ୍ୟା ବି ଛୋଟ ପିଲା ହେଇଯାଇଛି, ମୋ ପାଇଁ ସେ କିଛି ବି ବିପଦ ନୁହେଁ।
ସବୁ ଠିକ୍ ତ?
ସବୁ ଠିକ୍ ଅଛି, ମୁଁ ଏକଦମ ଠିକ୍ ଅଛି। ତମେ ମୋ ପାଇଁ ଚିନ୍ତା କରନି।
କ'ଣ କହିଲ? ତମ ପାଇଁ ଚିନ୍ତା କରିବିନି? ତମ ପାଇଁ ଚିନ୍ତା କରିବିନି ତ କାହା ପାଇଁ ଚିନ୍ତା କରିବି? ତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ? ଆଚ୍ଛା ଚାଲ, ମୋର ତମ ପାଖରେ ଗୋଟେ କାମ ଅଛି।
ରୋହନ ସହିତ ତୋ ସମ୍ପର୍କ ତୁ ହଜାର ଥର ଦେଖା ପଛେ, କିନ୍ତୁ ମୁଁ ଜାଣିଛି ଏବେ ବି ଅନୁରାଗ ପାଇଁ ତୋ ଛାତି ଜଳୁଛି। ମୁଁ ଖାଲି ସେ ନିଆଁକୁ ହାଲକାରେ ଫୁଙ୍କିକି ତେଜିଦେବି, ଆଉ ତାପରେ ଆରାଧ୍ୟାର ଅସ୍ତିତ୍ୱ ଜଳି ପୋଡ଼ି ପାଉଁଶ ହେଇଯିବ।
ଅମ୍ବିକା, କାଲି ହଠାତ୍ ଆରାଧ୍ୟାର କ'ଣ ହେଲା? ସେ ଅଚେତ ହେଇ ପଡ଼ିଗଲା, କିଛି ବୁଝି ହେଲାନି।
ମା, ସିଏ ତ କହିଲା ସେ କାହାକୁ ଦେଖିକି ଡରିଗଲା ବୋଲି। ହେଲେ ମୋତେ କ'ଣ ଲାଗୁଛି ଜାଣିଛନ୍ତି ମା? ତାର ଆକ୍ସିଡେଣ୍ଟ ହେଲା ଦିନରୁ ସେ ଏମିତି ଥରକୁ ଥର ଅଚେତ ହେଇଯାଉଛି। ତା ମାନେ ତା ମୁଣ୍ଡରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ମଙ୍ଗୁଳା, ପଡ଼ିବ! ଆରେ ଆସ୍ତେ ମଙ୍ଗୁଳା, ପଡ଼ିବ।
ଅନୁରାଗ ତୋତେ ଦୌଡ଼ିବାକୁ ମନା କରିଛି ନା? ତୁ ତା କଥା ନ ମାନିକି ଦୌଡ଼ୁଛୁ କ'ଣ ପାଇଁ? ଯଦି ପଡ଼ିଯିବୁ ତାହେଲେ କ'ଣ ହବ?
ପଡ଼ିବୁନି ଜେଜେମା।
ପଡ଼ିବୁନି କ'ଣ କହୁଛୁ ମା? କାଲି କେମିତି ପଡ଼ିଯାଇଥିଲୁ?
କାଲି ମୁଁ କ'ଣ ଦୌଡ଼ି ଦୌଡ଼ି ପଡ଼ିଥିଲି କି? ମୁଁ ତ କାଲି ଠିଆ ହେଇଥିଲି, ତାପରେ ଦେଖିଲି ମୁଁ ଶୋଇଛି।
ଅମ୍ବିକା, ଗଲୁ ତା ପାଇଁ କ୍ଷୀର ନେଇକି ଆସିବୁ, ସେ ପିଇବ, ତା ଦେହରେ ବଳ ନାହିଁ।
ମୋର ଜୋର ଅଛି, ହେଇ ଦେଖ।
ଏ ରହ ମ, କମ ବଳ ତୋର। ମୁଁ ଯାଉଛି ତୋ ପାଇଁ କ୍ଷୀର ନେଇକି ଆସିବି, ଆଉ ତୁ ପିଇବୁ।
କାଲି ରାତିରେ ତୋର ଠିକ୍ ସେ ନିଦ ହେଲା? ଭଲରେ ଶୋଇଲୁ ତ?
ହଁ ଜେଜେମା, ମୁଁ ଶୋଇପଡ଼ିଲି ଆଉ ମୋ ସହିତ ମୋର ସବୁ ଡନ୍ ମାନେ ବି ଶୋଇପଡ଼ିଲେ। ହଁ।
ଆଚ୍ଛା, ତୋ କଣ୍ଢେଇ ମାନେ ସମସ୍ତେ ଶୋଇପଡ଼ିଲେ। ଅନୁରାଗ ତ ତୋତେ କଣ୍ଢେଇ ଆଣିକି ଦେଲା, ଆଉ ତୋର କ'ଣ ଦରକାର କହ।
ମୋର
ଆରେ କ'ଣ ଏତେ ଭାବୁଛୁ, କହ।
ମୋର ନା, ମୋର ବୁକ୍ ଦରକାର।
ବୁକ୍ ମାନେ ବହି?
ବହି। ଜେଜେମା, ମୁଁ ନା ମୋ ରୁମ୍ ଝରକାରୁ ସକାଳେ ଦେଖିଲି ସବୁ ପିଲାମାନେ ସ୍କୁଲ ୟୁନିଫର୍ମ ପିନ୍ଧି ବ୍ୟାଗ୍ ପକେଇ ପାଣି ବୋଟଲ ଧରିକି ସ୍କୁଲ ଯାଉଥିଲେ। ଆଉ ଜେଜେମା, ମୁଁ ବି ସ୍କୁଲ ଯିବି।
ତୋର ସ୍କୁଲ ଯିବା କ'ଣ ଦରକାର? କିଛି ଦରକାର ନାହିଁ।
ନାଇଁ ନାଇଁ, ତୁ ସ୍କୁଲ ଯାନି, ଘରେ ବସି ପାଠ ପଢ଼। ନେ, ଏ କ୍ଷୀରଟା ପିଇଦେଲୁ।
ନାଇଁ, ମୁଁ ସ୍କୁଲ ଯିବି। ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବି, ସ୍କୁଲ ବ୍ୟାଗ କାନ୍ଧରେ ପକେଇକି ଯିବି।
ଆରେ, ମୁଁ ତମକୁ ଏଇ ଘରେ ହିଁ ପାଠ ପଢ଼େଇବି।
ନାଇଁ, ମୁଁ କାହିଁକି ତମ ପାଖରେ ପଢିବି? ମୋ ପାଖରେ ତ ସ୍ମାର୍ଟ ବୟ ଅଛନ୍ତି ନା, ସିଏ ମତେ ପଢେଇ ଦେବେ। ମୁଁ ମୋ ସ୍ମାର୍ଟ ବୟଙ୍କ ପାଖରୁ ହିଁ ପାଠ ପଢିବି। ସ୍ମାର୍ଟ ବୟ, ତମେ ମତେ ପ୍ରମିସ୍ କର, ତମେ ମତେ ବୁକ୍ ଆଣିକି ଦବ, ମତେ ବ୍ୟାଗ୍ ଆଣିକି ଦବ, ଆଉ ତମେ ମତେ ପାଠ ପଢେଇ ଦବ। ପ୍ରମିସ୍ କର।
ଠିକ ଅଛି, ମୁଁ ପ୍ରମିସ୍ କରୁଛି, ହେଲା।
ଅନୁରାଗ ପଢ଼େଇଲେ କି ପାଠ ପଢ଼ା ହବ ସେଇଟା କ'ଣ ମୁଁ ଜାଣିନି?
ଆରେ ମଙ୍ଗୁଳା, ଟିକେ ମୁଣ୍ଡଟା ଦେଖା, ଏମିତି କ'ଣ ହଉଛୁ?
ହଁ, ଦେଖିଛି, ନଉନ।
ହଁ। ଓହୋ।
ଆରେ କ'ଣ ହେଲା, ଏମିତି ହସୁଛୁ କାହିଁକି?
ଜେଜେମା, ବଡ଼ ମାମାଙ୍କ ହାତ ଖସୁଛି, ସେ କହୁଛନ୍ତି ମୋ ବେଣୀ ଖସି ଯାଉଛି। ମୋ ବେଣୀ ତ ମୋ ମୁଣ୍ଡରେ ଅଛି।
ହଁ, ଠିକ କଥା।
ହଁ, ଅଣ୍ଟା କାଟିବ ଏମିତି ବସିବ।
କ'ଣ ହେଇଛି?
ରୋଷେଇ କଥା ଚିନ୍ତା ନ କରି ଏଠି ଆରାଧ୍ୟାର ସେବା ଚାଲିଛି।
ବଡ଼ବାପା, ଦେଖ, ବଡ଼ ମାମା ନା ମୋର ଏ ବେଣୀଟା କରିଦେଇଛନ୍ତି, ବହୁତ ବଢିଆ ହେଇନି? ଟିକେ ଏଇଟା ବି କରିଛନ୍ତି।
ଆରେ ବାह, ବଢ଼ିଆ ହେଇଛି। ଆଚ୍ଛା, ଅନୁରାଗ କାହିଁ? ଅନୁରାଗରେ ଇଏ ସବୁ କ'ଣ?
ଏଇଟା ହେଉଛି ମଙ୍ଗୁଳାର ବ୍ୟାଗ୍ ଆଉ ତା book.
Smart boy, thank you so much. ବଡ଼ ମାମା, ଦେଖ ଦେଖ ଦେଖ, ମୋର ସବୁ ବୁକ୍ସ, ମୋର ବ୍ୟାଗ ରେଡ୍ କଲର।
ବଢିଆ ହେଇଛି।
ବଢିଆ ହେଇଛି ନା?
ବଢିଆ।
ଜେଜେମା, ଜେଜେମା, ଦେଖ ଦେଖ ଦେଖ, ମୋ ବୁକ୍ସ, ମୋ ବ୍ୟାଗ, ମୋ ବୁକ୍ ଆଉ ବ୍ୟାଗ ଆସିଗଲା ମୋ ଡୁଡି।
ମଙ୍ଗୁଳା, ଟିକେ ଟିକେ ଆଣିଲ ଦେଖିବା।
କି ବହି ଆଣିଛି ମତେ ଦେଖେଇଲୁ, ଦେ।
ନାଇଁ, ମୁଁ ତମମାନଙ୍କୁ ଜମା ବି ଦେଖାଇବିନି।
ଛାଡ଼, ଆରେ ହାତ ଜଳିଯିବ, ଛାଡ଼, ଉଠ ମଙ୍ଗୁଳା, ଉଠ।
ମୋ ବହି, ସ୍ମାର୍ଟ ବହି ନାଇଁ।
ଚାଲ
କିଏ ମୋ ବହିରେ ନିଆଁ ଲଗେଇଦେଲା? କିଏ ମୋ ବହି ଜାଳିଦେଲା? କିଏ ସେ ବଦମାସ? କାହିଁକି ସେ ଜାଳିଦେଲା?
ମଙ୍ଗଳା, ଶୁଣ ଶୁଣ, ଆରେ
ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ମାରିଦେବି। ସେ ମୋ ବହି ଜାଳିଦେଲା। ମୋ ବହି ତାର କଣ କ୍ଷତି କରିଥିଲା ଯେ ସେ ମୋ ବହିକୁ ଜାଳିଦେଲା? ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ମାରିଦେବି, ମାରିଦେବି, ମାରିଦେବି। ତମେ ବି ତାକୁ ମାର।
ଓକେ, ଠିକ ଅଛି, ସେ ଯଦି ଜାଳିଦେଲା ଜାଳିଦେଲା, ମୁଁ ତମକୁ ଆଉ ନୂଆ ବହି ଆଣିଦେବି, ହେଲା? ଓକେ।
ନାଇଁ
ଆରେ ଶୁଣ, ଆରେ ଚାଲ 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 ଚାଲ। ଦେଖ, ସେ ବହି ପୋଡ଼ି ଦେଇଛି ତ ପୋଡ଼ି ଦଉ, ମୁଁ ତମକୁ ନୂଆ ବହି କିଣିକି ଆଣିଦେବି, କହିଲି ନା?
ନାଇଁ, ଯିଏ ମୋ ବହି ଜାଳିଛି ତମେ ତାକୁ ଖୋଜ, ତାକୁ ପଚାର ସେ ମୋ ବହି କାହିଁକି ଜାଳିଦେଲା, ତାକୁ ତମେ ମାର।
କହିଲି ନା, ସେ ଯିଏ ବି ହଉ ମୁଁ ତାକୁ ଖୋଜିବି। ତମେ ଜମା ଟେନସନ୍ ନିଅନି, ତମେ ଗୁଡ୍ ଗାର୍ଲ। ହଁ, କୁଲ କୁଲ, ଚାଲ। ଦେଖ, ମୁଁ କହିଛି ମାନେ ମୁଁ ତମକୁ କିଣିଦେବି। ଓକେ ଓକେ, ସାଡ଼େ ଦେଖନି, ଚାଲ ଏପଟେ ଚାଲ, ଚାଲ ଏଆଡ଼େ ଚାଲ, ଏଆଡ଼େ ଚାଲ, ଚାଲ ଚାଲ। ହଁ।
ଅମ୍ବିକା, ତୋର ମନେ ଅଛି ନା, ଆରାଧ୍ୟା ଯେତେବେଳେ ଛୋଟଟିଏ ହେଇଥିଲା, 8-10 ବର୍ଷର, ସେତେବେଳେ ସେ ଠିକ୍ ଏମିତି ଜିଦ୍ କରୁଥିଲା ନା?
ଆଜ୍ଞା। ହଁ ମା।
ପାଠପଢ଼ା ବହିଟିଏ ଧରି ସବୁବେଳେ ପାଠ ପଢ଼ିବାକୁ ଜିଦ୍ କରୁଥିଲା।
ହଁ ମା, ଆପଣଙ୍କର ମନେ ନାହିଁ ରୁଦ୍ର ଥରେ ତାଠୁ ବହି ଛଡ଼େଇ ନେଇଥିଲା ବୋଲି ଆରାଧ୍ୟା କେମିତି ଭେଁ ଭେଁ କାନ୍ଦିଥିଲା?
ମଙ୍ଗୁଳା, ତମେ କାନ୍ଦ ନାହିଁ, ମୁଁ କହିଲି ନା ମୁଁ ତମ ବହି ଆଣିଦେବି।
ଆରେ କ'ଣ ହେଇଛି? ସେମିତି କାନ୍ଦୁଛି କ'ଣ ପାଇଁ? କ'ଣ ହେଇଛି?
ଜେଜେମା, ଜେଜେମା, ମୁଁ ମୋର ସବୁ ବହି ନେଇକି ମୋ ରୁମରେ ରଖିଥିଲି। ସେ ସବୁ ବହିକୁ ନେଇକି କିଏ ଘର ପଛ ପଟେ ଜାଳି ଦେଇଛି।
ହଁ, ତା ବହି କିଏ କାହିଁକି ଜାଳିଦେଲା? ପିଲାଟା ପାଠ ପଢ଼ିବ ବୋଲି ମନ କରିଥିଲା, ସେଥିପାଇଁ ଅନୁରାଗ ଆଣିକି ତାକୁ ବହି ଦେଇଥିଲା। ହେଲେ ତା ବହି କିଏ କାହିଁକି ଜାଳିଦେଲା? କ'ଣ ଚାଲିଛି ଏ ଘରେ ମୁଁ କିଛି ବୁଝିପାରୁନି। ତା ପାଠପଢ଼ା କାହା ଆଖିରେ ଗଲାନି? କିଏ ସେ ଲୋକ? ମୁଁ ସେ ଲୋକକୁ ଜାଣିବା ପାଇଁ ଚାହେଁ। ଯିଏ ମୋ ଛୁଆକୁ କନ୍ଦେଇଛି ମୁଁ ତାକୁ କେବେ ବି ଛାଡ଼ିବିନି। ଛୁଆଟାକୁ କନ୍ଦେଇକି କ'ଣ ପାଇଲେ ସେ କେଜାଣି?
ମା, କାହାର କାମ ନଥିଲା ଏ କାମ କରିବା ପାଇଁ, ବହି ନେଇକି ପୋଡ଼ିଦେଲା। ମତେ ତ ଲାଗୁଛି ଇଏ ନିଜେ ନିଜେ ବହି ନେଇ ଜଳେଇ ଦେଇଥିବ।
ମୁଁ କାହିଁକି ନିଆଁ ଲଗେଇବି? ମୁଁ କଣ ମୋ ନିଜ ବହିକୁ ପୋଡ଼ିଦେବି କି? ମୁଁ ଜମା ବି ଜାଳିନି। ତମେ ମିଛ କହୁଛ, ହେଲା, ମିଛ କହୁଛ। ମିଛ କହିବା ମହାପାପ। ଆମ ସ୍କୁଲ ବହିରେ ଲେଖା ହେଇଛି ଏଇ କଥାଟା, ଆଉ ତମେ ପାପ କରୁଛ, ପାପ।
ସିଏ ତା ବହିକୁ ନେଇକି କ'ଣ ପାଇଁ ପଡ଼ିବ? ସେ ତ ଏତେ ପ୍ୟାର ସେ କହିଥିଲା ଅନୁରାଗଙ୍କୁ ଆଣିବା ପାଇଁ। ଆଉ ଅନୁରାଗ ତାକୁ ଯେଉଁ ବି ଜିନିଷ ଦିଅନ୍ତି ସେ ତାକୁ ବହୁତ ସାଇତିକି ରଖେ, ତା ଜୀବନଠୁ ବି ଅଧିକା।
ଅରୁନ୍ଧତୀ, ତୁ ଅବାନ୍ତର କଥା ଗୁଡ଼ାକ କେମିତି କହୁଛୁ?
ମୁଁ କ'ଣ ଅବାନ୍ତର କଥା କହିଲି ବାପା?
ଅନୁରାଗ ବହି ଆଣିଥିଲା ବୋଲି ସେ କେତେ ଖୁସି ଥିଲା, ସେ ପୁଣି ତା ବହି ନେଇକି ଜାଳିବ?
ସାନମା, ସିଏ ସେମିତି କେବେ ବି କରିପାରିବନି। ସିଏ ତ ସବୁଠୁ ବେଶୀ ଭଲ ପାଏ ବହିକୁ।
ତା ମୁଣ୍ଡ ଯେତେବେଳେ ଠିକ୍ ଥିଲା, ଆମେ କ'ଣ ତାଠାରୁ ଏ ଆଶା କରିବୁ? ତା ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ, ତେଣୁ ସେ କିଛି ବି କରିପାରେ।
ଫାଲତୁ କଥା କହନି ଅରୁନ୍ଧତୀ। ତା ମାନସିକ ସ୍ଥିତି ସନ୍ତୁଳନ ନାହିଁ କ'ଣ? ତାର ସ୍ମୃତି ଶକ୍ତି 8 ବର୍ଷ ଛୁଆ ଭଳିଆ ହେଇଯାଇଛି।
କିନ୍ତୁ ମୁଣ୍ଡ ତ ଖରାପ ହେଇଯାଇନି ନା?
ମା, ମୁଁ ତ ସେଇ କଥା କହୁଛି। ସିଏ ଏବେ ଛୋଟ ପିଲା, ତା ମୁଣ୍ଡରେ ଯାହା ପଶିବ ସେୟା କରିବ, ଯାହା ତାର ଇଚ୍ଛା ହବ ସେୟା ହିଁ କହିବ। ମା, ପିଲାମାନେ ବଡ଼ମାନଙ୍କଠୁ ଆଟେନସନ୍ ଡ୍ର କରିବା ପାଇଁ ଏମିତି ସବୁ କରନ୍ତି।
ନାଇଁ ମାମା, ସେମିତି କେବେ ବି କରିବେନି। ମାମା, ସେ ପିଲାଦିନେ ତାଙ୍କ ନିଜ ବହିକୁ ମା ସରସ୍ୱତୀ ବୋଲି ଭାବନ୍ତି। ମାମା, ସେ ମୁଣ୍ଡିଆ ମାରନ୍ତି, ଆଉ ଯଦି ବାଇଚାନ୍ସ କେତେବେଳେ ବହି ହାତରୁ ଖସି ପଡ଼ିଲା ନା, ତାକୁ 10 ଥର କରି ମୁଣ୍ଡିଆ ମାରନ୍ତି ସେ। ଆଉ ଏସବୁ କଥା ମୁଁ ନିଜେ ଦେଖିଛି, ତମେ ବି ଦେଖିଛ। ଏକଥା ଭୁଲି ଯାଉଛ କେମିତି?
କାନ୍ଦନା କାନ୍ଦନା, ମୋ ସୁନା ଝିଅ, କାନ୍ଦନା। ଟୁନି ହେଇଯା, ତୋ ପାଇଁ ନୂଆ ବହି ଆସିବ। ଆଉ ଏସବୁ ବହି ତତେ ଅନୁରାଗ ଆଣିକି ଦବ, ହେଲା?
ହଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଚୁପ। ଅନୁରାଗ, ତୁ ଏବେ ଯା, ମୋ କୁନୁମୁନି ପାଇଁ ବହି ବ୍ୟାଗ ସବୁ ନେଇକି ଆସିବୁ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି। ଓକେ।
ଚାଲ ମୋ ସାଙ୍ଗରେ ଚାଲ ଚାଲ।
ପାଗଳିଟାକୁ ଏତେ କ'ଣ ମୁଣ୍ଡରେ ବସେଇଛନ୍ତି ମ?
ତୁ କାନ୍ଦ ବନ୍ଦ କଲୁ ମୋ ସୁନାଟା ପରା। ତୁ ଚୁପ୍ ହେଇଯା, ଚୁପ୍ ହେଇଯା, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଏଇନେ ଅନୁରାଗ ତୋର ବହି ନେଇକି ଆସିକି ପହଞ୍ଚିବ, ମୋ ମଙ୍ଗୁଳା ବହି ପଢ଼ିବ। ଆଉ ଯଦି ଗପ ବହି ଆଣିଥିବ ନା, ତାହେଲେ ପଢ଼ିକି ମତେ ଗପ ଶୁଣେଇବୁ।
ମଙ୍ଗୁଳା, ଏ ନିଅ, ତମର ସବୁ ବହି ଆସିଛି।
ମଙ୍ଗୁଳା ପାଇଁ ବହି ଆସିଗଲା, ଦେଲୁ ଦେଲୁ ତାକୁ ଦେ।
ନିଅ, ଏସବୁ ବୁକ୍ ନିଅ, ତମର ନିଅ। ଆରେ କ'ଣ ହେଲା, ତମ ବହି କାହିଁ ନଉନ?
ଡର ଲାଗୁଛି।
କ'ଣ ପାଇଁ ଡରୁଛ ତମେ?
ବହି ଜଳିଯିବ।
ଆରେ ବାବା, ବହି କିଛି ହବନି, ଜମା ବି ଜଳିବନି। ଓକେ, ନିଅ, ଧରିଲ, ଧର।
ନେ ମଙ୍ଗୁଳା, ଧ। ଏଥର କେମିତି ବହି ଜଳିବ ମୁଁ ଦେଖିବି। କିଏ ତୋ ବହିକି ଜାଳିବ ମୁଁ ତା ଖବର ବୁଝିବି। ଦ।
ନାଇଁ ନାଇଁ ନାଇଁ, ବହିରେ ନିଆଁ ଲାଗିଥିବ। ଯଦି ନିଆଁ ଲାଗିଥିବ ତାହେଲେ ମୋ ହାତ ଜଳିଯିବ।
ଆରେ କିଛି ହବନି, ମୁଁ ତ ଧରିଛି ନା, ଦେଖିଲ ମୋ ହାତରେ କ'ଣ ନିଆଁ ଲାଗୁଛି? ଆଁ ହୁଁ।
ବହି ଜଳିନି, ବହି ଜଳିନି ଜେଜେମା, ମୋ ବହି ମୋଟେ ବି ଜଳିନି।
ଦେଖିଲ, ଏବେ ଜଳିଲା। ମୁଁ କହିଥିଲି ନା ଏବେ ସବୁ ଜଳିବନି ବୋଲି। ଚାଲ, ଏବେ ଏସବୁ ରଖି ଆମେ ଖାଇବା। ମତେ ବି ବହୁତ ଜୋର ଭୋକ ଲାଗିଲାଣି।
ମୋ ବହି ମୁଁ ଲୁଚେଇଦେଲି। ଏବେ ମୋ ବହି ଏଠୁ ଆଉ କେହି ବି ନେଇପାରିବେନି।
ହଉ ଚାଲ, ଖାଇବୁ ଚାଲ। ଅନୁରାଗ, ତୁ ବି ଚାଲ, ଚାଲ ଯିବା, ଚାଲ ଚାଲ।
କିଏ ଏମିତି କାଣ୍ଡ କରିଛି, ମୋତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।